ଜେଲରୁ ମୁକୁଳିଯିବ ସଞ୍ଜୟ ରାୟ। ମୌମିତାକୁ ଦୁଷ୍କର୍ମ କରି ହତ୍ୟା କରିଥିବା ଘଟଣାରେ ପୋଲିସ ଯେଉଁ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରିଛି, ଏବେ କୁଆଡ଼େ ପୋଲିସ ସଞ୍ଜୟକୁ ଜେଲରୁ ମୁକୁଳାଇବାକୁ ଯାଉଛି। ଆଉ ତା ପଛର କାରଣ କିଛି ଏମିତି ଅଛି, ଯେଉଁଥିପାଇଁ ନିର୍ଦ୍ଦୋଷରେ ହସି ହସି ସଞ୍ଜୟ ଏବେ ଜେଲରୁ ବାହାରିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମହିଳା ଡାକ୍ତର ମୌମିତାକୁ 40 ମିନିଟ୍ ଧରି ଦୁଷ୍କର୍ମ କରିଥିଲା। ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ତିନି ତିନି ଜଣ ସନ୍ଦେହକାରୀଙ୍କୁ ସାଙ୍ଗରେ ଧରି ସଞ୍ଜୟ ଦୁଷ୍କର୍ମ କଲା ପରେ କାନ୍ଥରେ ମୁଣ୍ଡ ପିଟି ପିଟି ମୌମିତାକୁ ହତ୍ୟା କରିଥିଲା। ଆଉ ଯେଉଁ ହତ୍ୟା ଘଟଣାରେ ପୋଲିସ ସଞ୍ଜୟକୁ ଗିରଫ କରିଥିଲା, ଏବେ କୁଆଡ଼େ ଖୁବ୍ ଶୀଘ୍ର ସଞ୍ଜୟକୁ ଜେଲରୁ ଖସାଇ ଦେବାକୁ ଯାଉଛି ପୋଲିସ। ଆଉ ସିବିଆଇ ଯେଉଁ ସଞ୍ଜୟକୁ ନିଜ ହେଫାଜତରେ ରଖି ଅଧିକ ପଚରାଉଚରା କରୁଛି, ଏବେ କୁଆଡ଼େ ସେହି ସଞ୍ଜୟ ଖୁବ୍ ଶୀଘ୍ର ଜେଲରୁ ମୁକୁଳିବାକୁ ଯାଉଛି। ଆଉ ସଞ୍ଜୟକୁ ଜେଲରୁ ମୁକୁଳାଇବାକୁ ଯାଉଛି କୁଆଡ଼େ ନିଜେ କୋଲକାତା ପୋଲିସ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସଞ୍ଜୟ, ଯିଏକି ନିରୀହ ଝିଅକୁ ପଶୁଙ୍କ ଭଳି ଦୁଷ୍କର୍ମ କରି ଜୀବନରୁ ମାରିଦେଇଛି। ଇଏ ହେଉଛି ସେହି ସଞ୍ଜୟ, ଯିଏକି ନିରୀହ ବାପା ମାଆଙ୍କ ଠାରୁ ତାଙ୍କ ଝିଅକୁ ଛଡ଼େଇ ନେଇଛି ଆଉ ଜଣେ ଡାକ୍ତରଙ୍କୁ ଦୁଷ୍କର୍ମ କରି ସେମିତି ହତ୍ୟା କରିଦେଇଛି। କିନ୍ତୁ ସେ ନୃଶଂସ ରାକ୍ଷସ ସଞ୍ଜୟକୁ ନେଇ କୋଲକାତା ପୋଲିସ ଏମିତି କିଛି ଖବର ଶୁଣାଇବ, ତାକୁ ନେଇ ସାରା ଦେଶ ଏବେ ଯେମିତି ହଇଚଇ ସୃଷ୍ଟି ହୋଇଯାଇଛି। କାରଣ ଦର୍ଶକ ବନ୍ଧୁ, ଗୋଟିଏ ପଟରେ ସାରା ଦେଶ ସଞ୍ଜୟକୁ ଫାଶୀ ଦେବାକୁ ଦାବି କରୁଛି, ସାରା ଦେଶ ସଞ୍ଜୟକୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଧାରଣାରେ ଦେଇଛି, କିନ୍ତୁ ଅନ୍ୟପଟେ କୁଆଡ଼େ ଶୁଣିବାକୁ ମିଳୁଛି ଜେଲ୍ ଭିତରୁ ସଞ୍ଜୟକୁ ଫାଶୀ ଦେବାର ଦୂରର କଥା, ତାକୁ ଜେଲରୁ ନିର୍ଦ୍ଦୋଷରେ ମୁକୁଳାଇବାକୁ ଯାଉଛି। ଆଉ କୋଲକାତା ପୋଲିସ ନିଜେ ସଞ୍ଜୟକୁ ନିର୍ଦ୍ଦୋଷରେ ପ୍ରମାଣ କରି ଜେଲରୁ ଖସାଇ ଦେବାକୁ ଯାଉଛି। କାରଣ ଦର୍ଶକ ବନ୍ଧୁ, ଏବେ ଜେଲ୍ ଭିତରେ ସଞ୍ଜୟ ଯାହା କହୁଛି ତାହା ହିଁ ଏବେ କୁଆଡ଼େ ସିବିଆଇ କରିବାରେ ଲାଗିଛି। ସଞ୍ଜୟ ଜେଲ୍ ଭିତରେ ଅଣ୍ଡା ଚାଉମିନ ମାଗୁଛି, ଏସି ରୁମ୍ରେ ଶୋଇବାକୁ କହୁଛି, ଆଉ ମୁଁ ନିର୍ଦ୍ଦୋଷ, ମୋତେ ଛାଡ଼ିଦିଅ, ମୋର କିଛି ଭୁଲ ନାହିଁ କହି ସିବିଆଇ ଆଗରେ କାନ୍ଦି କାନ୍ଦି ଗଡ଼ି ଯାଉଛି। ଯାହାକୁ ନେଇ ସିବିଆଇ ଆଉ ପୋଲିସ ମଧ୍ୟ ସଞ୍ଜୟକୁ ପାଖରେ ରଖି, ନିଜ ହେଫାଜତରେ ରଖି କିଛି ସୁରାଗ ପାଇପାରୁନାହାନ୍ତି। ଯାହାକୁ ନେଇ ସିବିଆଇ ସଞ୍ଜୟକୁ ନେଇ ଜେଲ୍ ଭିତରେ ଆଗକୁ କ'ଣ କରିବାକୁ ଯାଉଛି, ତାହା କେବଳ ସମୟ ହିଁ କହିବ। ରିପୋର୍ଟ, ଏବାର ଓଡ଼ିଆ।